ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଘରେ ରହିଥିବା ପ୍ରତ୍ୟେକଟି ଜିନିଷର କିଛି ନା କିଛି ମହତ୍ତ୍ୱ ରହିଥାଏ। ଯେପରିକି ଘରର ଝାଡ଼ୁ। ଘରର ଝାଡ଼ୁକୁ ମଧ୍ୟ ଘରର ଲକ୍ଷ୍ମୀ କୁହାଯାଇଥାଏ। ତେଣୁ ଘରର ଝାଡ଼ୁକୁ ରଖିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ରଖିବାକୁ ପଡ଼ିବ। ପ୍ରାୟତଃ ଲୋକଙ୍କର ଘରେ ଝାଡ଼ୁ ଯେଉଁଠି ନା ନାହିଁ ସେଠି ଫୋପାଡ଼ି ଦିଆଯାଇଥାଏ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧ ପ୍ରକାଶ କରିଥାନ୍ତି। ତେଣୁ ଝାଡ଼ୁ ରଖିବା ପାଇଁ ମଧ୍ୟ କେତେକ ନିର୍ଦ୍ଦିଷ୍ଟ ନୀତି ନିୟମକୁ ପାଳନ କରିବା ସହିତ କିଛି କଥା ପ୍ରତି ଧ୍ୟାନ ଦେଲେ ମା ଲକ୍ଷ୍ମୀଙ୍କର କୋପର ଶିକାର ହେବା ପାଇଁ ପଡ଼ିନଥାଏ। ତେଣୁ ଝାଡ଼ୁର ମୁଖ୍ୟତଃ କାର୍ଯ୍ୟ ହେଉଛି ଘରର ଅଳିଆ ଆବର୍ଜନାକୁ ସଫା କରିବା। ଘରର ଝାଡ଼ୁକୁ କେବେ ମଧ୍ୟ ବେଡ଼ରୁମ୍ରେ ରଖିବା ଉଚିତ ନୁହେଁ ଏବଂ ଶୋଇବା ଘରେ ଝାଡ଼ୁକୁ ରଖିବା ଦ୍ୱାରା ଦାମ୍ପତ୍ୟ ଜୀବନ କଳହପୂର୍ଣ୍ଣ ରହିଥାଏ। ବନ୍ଧୁଗଣ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରତ୍ୟେକଟି କଥା ପାଇଁ ମନମନାନ୍ତର ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଝାଡ଼ୁକୁ ପ୍ରଥମେ ଶୋଇବା ଘରେ ରଖିବାକୁ ବର୍ଜନ କରାଯାଇଥାଏ। ଯଦି ଘରର ଡ୍ରଇଂ ରୁମ୍ରେ ଝାଡ଼ୁ ରଖାଯିବ, ତେବେ ପାରିବାରିକ କଳହ ମଧ୍ୟ ସୃଷ୍ଟି ହେବ। ଶାଶୁ ଓ ବୋହୂଙ୍କ ମଧ୍ୟରେ କେବେ ବି ମଧ୍ୟ ପଡ଼ିବ ନାହିଁ ଏବଂ ଗୋଟିଏ କଥା ପାଇଁ ଶାଶୁର ଏକ ମତ ହେଲେ ବୋହୂର ଅନ୍ୟ ଏକ ମତ ରହିବ। ବନ୍ଧୁଗଣ, ଘରେ ସର୍ବଦା କିଛି ନା କିଛି କଥା ପାଇଁ ପରିବାର ସଦସ୍ୟଙ୍କ ମଧ୍ୟରେ କଳି ମଧ୍ୟ ଲାଗି ରହିବ। ତେଣୁ ଦ୍ୱିତୀୟରେ କେବେ ମଧ୍ୟ ଝାଡ଼ୁକୁ ଡ୍ରଇଂ ରୁମ୍ରେ ରଖିବା ଉଚିତ ନୁହେଁ ଏବଂ ରୋଷେଇ ଘରେ ଝାଡ଼ୁକୁ ରଖିବା ଦ୍ୱାରା ପିଲା ଏବଂ ବାପା ମାଆଙ୍କର ମଧ୍ୟରେ କଳହ ଲାଗି ରହିଥାଏ ଏବଂ ପିଲାଙ୍କର କୌଣସି କଥା ପାଇଁ ମତ ରଖିଥିଲେ ଏବଂ ବାପା ମାଆଙ୍କର ସେଇ କଥା ପାଇଁ ଅନ୍ୟ ଏକ ମତ ରହିବ। ତେଣୁ ତୃତୀୟରେ କେବେ ମଧ୍ୟ ରୋଷେଇ ଘରେ ଝାଡ଼ୁ ରଖିବା ଉଚିତ ନୁହେଁ ଏବଂ ଝାଡ଼ୁକୁ କେବେ ମଧ୍ୟ ଠିଆ କରି ରଖିବା ଉଚିତ ନୁହେଁ। ସର୍ବଦା ଝାଡ଼ୁକୁ ଶୁଆଇକି ରଖିବା ଉଚିତ ଅଟେ ଏବଂ ଝାଡ଼ୁରେ ସର୍ବଦା ଘୁଙ୍ଗୁର ଲଗାଇ ରଖିବା ଉଚିତ ଏବଂ ଝାଡ଼ୁକୁ ସବୁବେଳେ କୌଣସି ସ୍ଥାନରେ ଲୁଚେଇ ରଖିବା ଉଚିତ ଅଟେ, ଯାହାଦ୍ୱାରା ସେଇ ଝାଡ଼ୁ ଉପରେ କାହାର ମଧ୍ୟ ନଜର ପଡ଼ିବ ନାହିଁ। ଯେଉଁ ସ୍ଥାନରେ ମଧ୍ୟ ଝାଡ଼ୁ ରଖୁଛନ୍ତି, ସେହି ଝାଡ଼ୁକୁ ଏକ କପଡ଼ାରେ ଘୋଡ଼ାଇ ଶୁଆଇ ରଖିବା ଉଚିତ ଅଟେ। ଯଦି ଏହିସବୁ ନିୟମ ପାଳନ କରିବେ, ତେବେ ନିହାତି ଭାବରେ ଆପଣଙ୍କର ମଙ୍ଗଳ ହେବ। ଏହା ସହିତ ଧନ ବୃଦ୍ଧି ମଧ୍ୟ ହେବ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।